ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ନଲେଜ୍ ୱାର୍ଲଡ଼ ଓଡ଼ିଶାର ଆଉ ଏକ ଫ୍ରେଶ୍ ଆଉ ନୂଆ ଏପିସୋଡ଼କୁ। ତ ଯେମିତି ଆପଣମାନେ ଜାଣିଛନ୍ତି, ଇଗ୍ନୋର ଯେଉଁ ଜୁନ୍ 2021ର ଟର୍ମ ଏଣ୍ଡ ଏକ୍ଜାମ୍ ପାଇଁ ଆପଣଙ୍କର ନୋଟିଫିକେସନ୍ ଆଉଟ୍ ହୋଇସାରିଛି। ତ ନୋଟିଫିକେସନ୍ରେ ଆପଣଙ୍କ ଫର୍ମ ଫିଲ୍ଅପ୍ ମଧ୍ୟ ଆପଣ ଲିଙ୍କ୍ ଦିଆଯାଇଛି, ସେଇ ଫର୍ମ ଫିଲ୍ଅପ୍ କରିପାରିବେ। ସେ ସମ୍ବନ୍ଧରେ ଆମେ ମଧ୍ୟ ଏକ ଡିଟେଲ୍ସ ଭିଡ଼ିଓ ବନେଇ ଦେଇଛୁ, ଆପଣ ଯାଇ ଆମ ଚ୍ୟାନେଲ୍କୁ ଭ୍ୟୁ କରି ଦେଖିପାରିବେ। ଆଜି ଇଗ୍ନୋ ପକ୍ଷରୁ ଯେଉଁ ରିଜନାଲ୍ ସେଣ୍ଟର ଭୁବନେଶ୍ୱର ରହିଛି, ଓଡ଼ିଶା ଭୁବନେଶ୍ୱରର, ତ ସେଥିପାଇଁ ରିଜନାଲ୍ ସେଣ୍ଟର ଭୁବନେଶ୍ୱରର ପିଲାମାନଙ୍କ ମନରେ ଯେଉଁ ଦ୍ୱନ୍ଦ୍ୱ ଅଛି ବା ଯେଉଁ ଯାହା କିଛି ଏକ୍ଜାମ୍ ରିଲେଟେଡ଼୍ ହେଉ, ଆଡ଼ମିସନ୍ ରିଲେଟେଡ଼୍ ହେଉ, ସେ ସମ୍ବନ୍ଧରେ କିଛି ବି ଅଭିଯୋଗ ଥାଏ, ତ ପିଲାମାନେ ନିଜ ଘରେ ରହି କିଭଳି ସେ ଅଭିଯୋଗ ଇଗ୍ନୋ ପାଖରେ ପହଞ୍ଚାଇବେ, ସେ ବିଷୟରେ ମଧ୍ୟ ବ୍ୟବସ୍ଥା କରାଯାଇଛି। ତ ଯେମିତି ଆଗରୁ ବିଭିନ୍ନ ୟୁନିଭର୍ସିଟି ହେଉ ବା ବିଭିନ୍ନ ଅଟୋନମସ୍ କଲେଜ ହେଉ, ତ ଆପଣଙ୍କୁ ଯଦି କିଛି ଡାଉଟ୍ ଥିଲା ବା କିଛି ଇନକ୍ୱାରି କରିବାର ଅଛି, ତ ଆପଣଙ୍କୁ ଇନଷ୍ଟିଟ୍ୟୁସନ୍ ଯିବାକୁ ହିଁ ପଡ଼ୁଥିଲା। କିନ୍ତୁ ରିଜନାଲ୍ ସେଣ୍ଟର ଭୁବନେଶ୍ୱର ଇଗ୍ନୋ ତରଫରୁ ଏକ ନୂଆ ପ୍ରୟାସ ଆରମ୍ଭ କରାଯାଇଛି, ଯେଉଁଥିରେ ଆପଣମାନେ ଭିଡ଼ିଓ କଲିଂ ମାଧ୍ୟମରେ ବା ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆପଣଙ୍କ ଅଭିଯୋଗ ଇଗ୍ନୋ ସାମ୍ନାରେ ରଖିପାରିବେ। ତ ସେ ନେଇ ଆସିଥିବା ସମ୍ପୂର୍ଣ୍ଣ ନୋଟିଫିକେସନ୍ଟି ଆମେ ଆପଣଙ୍କୁ ଦେଖେଇବୁ। ତା ପୂର୍ବରୁ କହି ରଖିବି, ଆପଣମାନେ ଯଦି ପ୍ରଥମ ଥର ପାଇଁ ଆମ ଭିଡ଼ିଓକୁ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆମର ବେଲ୍ ଆଇକନ୍କୁ ଅନ୍ କରିନିଅନ୍ତୁ ଆଉ ଆମର ଭିଡ଼ିଓକୁ ଆପଣଙ୍କ ତରଫରୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆପଣଙ୍କର ଏହି ଛୋଟିଆ କାମ ଆମକୁ ବହୁତ ଇନ୍ସପାୟାର କରିବ ଆମକୁ ଆଗକୁ ଭିଡ଼ିଓ ବନାଇବା ପାଇଁ। ତେବେ ଇଏ ରହିଛି ଆପଣଙ୍କର ଇଗ୍ନୋର ଅଫିସିଆଲ୍ ୱେବସାଇଟ୍। ଏହାର ଲିଙ୍କ୍ ମଧ୍ୟ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ତ ଆମେ ଇଗ୍ନୋର ଯେଉଁ ଭୁବନେଶ୍ୱର ରିଜନାଲ୍ ସେଣ୍ଟରର ନୋଟିଫିକେସନ୍ଟି ଅଛି ବା ଇଗ୍ନୋର ଯେଉଁ ରିଜନାଲ୍ ସେଣ୍ଟର ଭୁବନେଶ୍ୱର ୱେବସାଇଟ୍ ଅଛି, ସେଟାକୁ ଆମେ ନେଇଯାଉଛୁ ଆପଣଙ୍କୁ। ତେବେ ଇଏ ରହିଛି ଆପଣଙ୍କର ଇଗ୍ନୋ ଭୁବନେଶ୍ୱର ରିଜନାଲ୍ ସେଣ୍ଟରର। ତେବେ ଏଇ ୱେବସାଇଟ୍ରେ ହିଁ ଆପଣଙ୍କୁ ସେଇ ଭିଡ଼ିଓ କନଫରେନ୍ସିଂର ଲିଙ୍କ୍ ଗୁଡ଼ିକ ମିଳିଯିବ ଡେଟ୍ ୱାଇଜ୍। ବିଭିନ୍ନ ଡେଟ୍ରେ, ସପ୍ତାହରେ ଗୋଟେ ଦିନ, ରବିବାର ଦିନ ଆପଣଙ୍କର ରଖାଯାଇଛି ସେଇ ଡେଟ୍। ସେଇ ଡେଟ୍ରେ ଆପଣଙ୍କର ଭିଡ଼ିଓ କନଫରେନ୍ସିଂ ହେବ। ତ ଏଇ ୱେବସାଇଟ୍ର ତଳକୁ ଆପଣ ସ୍କ୍ରଲ୍ ଡାଉନ୍ କରି ଗଲେ ଆପଣ ଯେଉଁ ଦେଖିବାକୁ ପାଇବେ ନ୍ୟୁଜ୍ ଆଣ୍ଡ ଇଭେଣ୍ଟ ସେକ୍ସନ୍। ତ ଏଇ ଯେଉଁ ନ୍ୟୁଜ୍ ଆଣ୍ଡ ଇଭେଣ୍ଟ ସେକ୍ସନ୍ ରହିଛି, ଏଇ ସେକ୍ସନ୍ର ଯେଉଁ ଫାର୍ଷ୍ଟ ରହିଛି online students grievance redressal meeting। ତ ଏଇ 20 ମେର ଆପଣଙ୍କର ନୋଟିଫିକେସନ୍ଟି ରହିଛି। ଏଇ ନୋଟିଫିକେସନ୍ ଅନୁଯାୟୀ ଆପଣଙ୍କର ଯେଉଁ ପ୍ରଥମ ରବିବାର, ଅର୍ଥାତ୍ 23 ତାରିଖ ଦିନ ଆପଣଙ୍କର ପ୍ରଥମ ଭିଡ଼ିଓ କନଫରେନ୍ସିଂ ହେବାକୁ ଯାଉଛି। ତ ସେଇ ଭିଡ଼ିଓ କନଫରେନ୍ସିଂରେ ଆପଣଙ୍କର ସମସ୍ତ ଅଭିଯୋଗ ସେଇଠି ଉଠାଯିବ। ତ ଏଇ ୱେବସାଇଟ୍ର ମଧ୍ୟ ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି ଆଉ ସେଇ PDFଟିର ଯେଉଁ ଡିଟେଲ୍ସ ରହିଛି, ତାହା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆପଣ ସେଇ ନୋ ମୋର୍ ଉପରେ କ୍ଲିକ୍ କଲେ ଆପଣ PDFଟି ଡାଉନଲୋଡ଼୍ କରିପାରିବେ। ଆଉ PDFଟି ଡାଉନଲୋଡ଼୍ ହେଇସାରିଲା ପରେ କିଛି ଏମିତି ଦେଖିବାକୁ ରହିଛି। ଆପଣଙ୍କୁ କିଛି ଏଇଭଳିଆ ନୋଟିଫିକେସନ୍ଟି ଦେଖିବାକୁ ମିଳିବ, ଯେଉଁଟାକି ଆସିଛି ଇନ୍ଦିରା ଗାନ୍ଧୀ National Open University Regional Centre Bhubaneswar ତରଫରୁ। ତ ଏଇ ନୋଟିଫିକେସନ୍ ଆପଣ ତଳକୁ ସ୍କ୍ରଲ୍ ଡାଉନ୍ କରିଗଲେ ବିଭିନ୍ନ ପ୍ରକାର ଗୁଗୁଲ୍ ଲିଙ୍କ୍ ଆପଣଙ୍କୁ ଦେଖିବାକୁ ପାଇବେ। ତ ଯେମିତିକି ଆପଣ ଦେଖିପାରୁଥିବେ, ଏଠି 23/5 ପ୍ରଥମେ 11ଟା AMରୁ 1 PM ପର୍ଯ୍ୟନ୍ତ ଆପଣଙ୍କର ପ୍ରଥମ ଲିଙ୍କ୍ ରହିଛି। ସେଭଳି 30/5, 6/6, 13/6 ଏଭଳି ବିଭିନ୍ନ ପ୍ରକାର ଲିଙ୍କ୍ ରହିଛି। ତ ଏଇ ଲିଙ୍କ୍ ଗୁଡ଼ିକ ଆପଣ ଲିଙ୍କ୍ ଗୁଡ଼ିକୁ ଆପଣ ଏଠାରୁ କ୍ଲିକ୍ ହେଉନାହିଁ, ତ ଆପଣ ଏଇ ଲିଙ୍କ୍ ଗୁଡ଼ିକୁ କପି କରି ଆପଣଙ୍କର ୱେବ୍ ବ୍ରାଉଜରରେ କପି ପେଷ୍ଟ କରି ଆପଣ ମିଟ୍ରେ ଜଏନ୍ କରିପାରିବେ ଗୁଗଲ୍ ମିଟ୍ରେ, କିମ୍ବା ଆପଣଙ୍କୁ ମୁଁ ଡେସ୍କ୍ରିପସନ୍ରେ ମଧ୍ୟ ସମସ୍ତ ଡେଟ୍ ୱାଇଜ୍ ଲିଙ୍କ୍ ଦେଇଦେବି। ତ ଆପଣ ସେଇଠୁ ମଧ୍ୟ ଏଇ ଲିଙ୍କ୍ ଉପରେ କ୍ଲିକ୍ କରି ଜଏନ୍ କରିପାରିବେ। ଏମିତି ଆପଣଙ୍କର ଟୋଟାଲ୍ ସାତୋଟି ସେସନ୍ କରାଯିବ ଗୁଗଲ୍ ମିଟ୍ରେ। ତ ସେଇ ସାତୋଟି ସେସନ୍ରେ ଆପଣଙ୍କର ଯାହା ବି କିଛି ଅଭିଯୋଗ ରହିଛି, ସେ ଅଭିଯୋଗକୁ ଆପଣ ଇଗ୍ନୋ ସାମ୍ନାରେ ରଖିପାରିବେ। ଏଠି ଲେଖା ହେଇଛି କ୍ଲିଅରଲି, ନୋଟ୍ରେ ଦେଖିନିଅନ୍ତୁ। ନୋଟ୍ରେ ଲେଖା ହେଇଛି ଯେ RC Bhubaneswar organizing online students grievances redressal from meeting on every Sunday। ତ ପ୍ରତ୍ୟେକ ରବିବାର ଦିନ 23/5/21 ରିଖ ଠାରୁ, 23/5/21 ଠାରୁ ଆପଣଙ୍କର ପ୍ରତ୍ୟେକ ରବିବାର ଦିନ 11ଟାରୁ 1 ପର୍ଯ୍ୟନ୍ତ ଆପଣଙ୍କର ଏହି ଅନଲାଇନ୍ ଭିଡ଼ିଓ କନଫରେନ୍ସ ବା ଗ୍ରିଭାନ୍ସ ଚାଲୁ ରହିବ ଗୁଗୁଲ୍ ମିଟ୍ ଆପ୍ରେ। ତ ଆପଣ ଚାହିଁଲେ ଆପଣ ଏଇ ଆପ୍ ମିଟ୍ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିନେଇପାରିବେ ଆଉ ଆପଣଙ୍କ ଅଭିଯୋଗ ଆପଣ ଇଗ୍ନୋ ସାମ୍ନାରେ ରଖିପାରିବେ। ତ ଏଇ ଯେଉଁ ଗ୍ରିଭାନ୍ସ ହେବ ବା ଅନଲାଇନ୍ ଗ୍ରିଭାନ୍ସ ହେବ, ତ ଏଥିରେ କେଉଁ ସବୁ ବିଷୟରେ ଆଲୋଚନା ହେବ ନା, ଏଥିରେ ଆପଣଙ୍କର ଆଡ଼ମିସନ୍କୁ ନେଇକି ଯାହା ବି କ୍ୟୁରି ଅଛି ଆପଣ ପଚାରିପାରିବେ, ଆସାଇନମେଣ୍ଟସ୍ ନେଇକି ଯାହା ବି କ୍ୟୁରି ଅଛି ପଚାରିପାରିବେ, ପ୍ରୋଜେକ୍ଟ, ପ୍ରାକ୍ଟିକାଲ ଏଟସେଟ୍ରା। ଆପଣଙ୍କ ମନରେ ଇଗ୍ନୋ ସମ୍ବନ୍ଧରେ ଯାହା ବି କିଛି କ୍ୟୁରି ଅଛି।
ସେସବୁକୁ ଆପଣ ଏହି ଅନଲାଇନ୍ ଭିଡ଼ିଓ କଲିଂ ମାଧ୍ୟମରେ ଉପସ୍ଥାପନା କରିପାରିବେ। ତାପରେ ବି ଯଦି ଆପଣଙ୍କର କିଛି ମନରେ ଡାଉଟ୍ ରହୁଥାଏ ବା କିଛି ବି କ୍ୟୁରି ରହୁଥାଏ, ତ ଆପଣ ଆମକୁ କମେଣ୍ଟ ବକ୍ସରେ ପଚାରିପାରିବେ। ତ ଆମେ ତା'ର ଉତ୍ତର ଯଥାସମ୍ଭବ ଟ୍ରାଏ କରିବୁ ଦେବା ପାଇଁ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତ ଆଜି ପାଇଁ ଏତିକି।